ବାଇରେଡ୍ଡି, ବାଇସନ୍ସ କମ୍ପାନୀର ବ୍ୟବସ୍ଥାପକ, ମ୍ୟାନେଜିଂ ଡାଇରେକ୍ଟର। ବର୍ତ୍ତମାନ ମୁଁ ରାଇକାରେ ପହଞ୍ଚି ଯାଇଛି। ରାଇକାରେ ଆର୍ଏମ୍ସିରେ ଅଛି। ଦେଖିବା ଆମେ କୃଷକମାନଙ୍କ ଠାରୁ ହଳଦୀ ଆସିବା ପରେ କେଉଁ ପ୍ରକାର ଟେଷ୍ଟିଂ ହେଉଛି। ଆଜି ରାଇକାର ମ୍ୟାଡ଼ାମଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣଙ୍କ ଆପଣଙ୍କର ପରିଚୟ।
ନମସ୍କାର। ନମସ୍କାର, ମୁଁ ହେଉଛି ଶୁଭଶ୍ରୀ ନାୟକ। ମୁଁ ଏଠି ଆର୍ଏମ୍ସିରେ କେମିଷ୍ଟ ଭାବରେ କାର୍ଯ୍ୟରତ। ମୁଁ ଆପଣମାନଙ୍କୁ କିଛିଟା ସମ୍ୟକ ଧାରଣା ଦେବି ଯେ ହଳଦୀର କେମିତି ଟେଷ୍ଟିଂ କରାଯାଏ ଏବଂ ତାର ମଏଶ୍ଚର ତାର କେମିତି ଟେଷ୍ଟିଂ କରାଯାଏ ଏବଂ କୁରକୁମିନ୍ କେମିତି ଟେଷ୍ଟିଂ କରାଯାଏ। ଦେଖନ୍ତୁ, ଇଏ ଆମର ଗୋଟେ ସାମ୍ପୁଲ ହେଉଛି କନ୍ଧମାଳ ହଳଦୀର। ଇଏ ଗୋଟେ ସାମ୍ପୁଲ। ଇଏ ହେଉଛି ଫିଙ୍ଗର ଟର୍ମେରିକ, ଆକୁ ଯେହେତୁ ଫିଙ୍ଗର ଟର୍ମେରିକ କହନ୍ତି। ଫାର୍ଷ୍ଟ ଆକୁ କ'ଣ କରାଯାଏ ନା, ଆମର ମଏଶ୍ଚର ଟେଷ୍ଟିଂ କରିବା ପାଇଁ ଆମକୁ ଡିନ୍ ଷ୍ଟାକ୍ ଆପାରେଟସ୍ ବୋଲି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏ ଆପାରେଟସ୍ରେ ଗୋଟେ ଗୋଟେ ଆମର ୱାଟର ଇନଲେଟ୍ ହୁଏ ଏବଂ ଆଉ ଗୋଟେ ଗୋଟେ ୱାଟର ଆଉଟଲେଟ୍ ହୁଏ। 3 ଆୱାର୍ସ ପରେ ଆମେ ଜାଣିପାରିବା ଯେ ମଏଶ୍ଚରଟା କେମିତି, ହଳଦୀର ମଏଶ୍ଚରଟା କେତେ ରହିଲା ବୋଲି। ଆମେ 3 ଆୱାର୍ସ ପରେ ଆମକୁ ଜଣାପଡ଼ିବ ଯେ ହଳଦୀର ମଏଶ୍ଚର କେତେ ବୋଲି। ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ଆମର ୱାଟର ବାଥ୍। ଏ ରେକ୍ଟାଙ୍ଗୁଲାର ୱାଟର ବାଥରେ ଆମେ ଫାଷ୍ଟ କୁରକୁମିନ୍ର ପ୍ରିଲିମିନାରୀ ଟେଷ୍ଟ ଆମେ ୱାଟର ବାଥରେ କରିବା। କୁରକୁମିନ୍ ଟେଷ୍ଟ କରିବା ପୂର୍ବରୁ ଆମେ ଏଇଠି 3 ଆୱାର୍ସ ତାକୁ ଆମେ ବଏଲ୍ କରିବା, ଯେଉଁଟାକି ହଳଦୀ ପାଉଡରଟାକୁ ବଏଲ୍ କରିବା ଏଠି 3 ଆୱାର୍ସ। ଦେନ୍ ତାକୁ ଥଣ୍ଡା ହେଲା ପରେ, ତାକୁ ଡିଷ୍ଟିଲେସନ୍ ପରେ ଇଏ ହେଉଛି ଆମର, ଦେଖନ୍ତୁ, ୟୁଭି ସ୍ପେକ୍ଟ୍ରୋଫୋଟୋମିଟର। ଏହାକୁ କହୁଛନ୍ତି ଡବଲ ବିମ୍ ୟୁଭି ସ୍ପେକ୍ଟ୍ରୋଫୋଟୋମିଟର। ଏଥିରେ ଆମର ଟେଷ୍ଟିଂ ହେଲା ପରେ ଜଣାପଡ଼ିବ ଯେ ହଳଦୀରେ ଆପଣଙ୍କର କେତେ କୁରକୁମିନ୍ ଅଛି ବୋଲି। ଦେନ୍ ଆପଣ କାଲକୁଲେଟ୍ ପରେ ଜାଣିପାରିବେ ଯେ ଆପଣଙ୍କ ହଳଦୀରେ, କନ୍ଧମାଳ ହଳଦୀରେ କେତେ କୁରକୁମିନ୍ ରହିଲା ବୋଲି। ଧନ୍ୟବାଦ।
ସୋ ଆମେ ଦେଖିଲେ ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ କେମିତି ହଳଦୀ କୃଷକମାନଙ୍କ ଆସିଲା ପରେ ଟେଷ୍ଟିଂ କରିକି ତାଙ୍କ ଗ୍ରେଡିଂ ବିଷୟରେ ଏକ୍ସପ୍ଲେନ୍ କରିବେ। ବର୍ତ୍ତମାନ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ଜାଣିବାକୁ ଚାହିଁବା, ସୋ କନ୍ଧମାଳ ହଳଦୀ କାହିଁକି ବ୍ୟବହାର କରିବେ, କନ୍ଧମାଳ ହଳଦୀର ତାର ଗୁଣ କ'ଣ, ତାର ମହତ୍ଵ କ'ଣ, ଆପଣ ଟିକେ ଦର୍ଶକମାନଙ୍କୁ ଆପଣ ଏକ୍ସପ୍ଲେନ୍ କରନ୍ତୁ ମ୍ୟାଡ଼ାମ।
ଅଛି। କନ୍ଧମାଳ ହଳଦୀ ହେଉଛି ଗୋଟେ ଅର୍ଗାନିକ ହଳଦୀ, ଯୋଉଟାକି ଜୈବିକ ଉପାୟରେ କନ୍ଧମାଳ ହଳଦୀକୁ ଚାଷୀମାନେ ଚାଷ କରନ୍ତି। ଏଥିରେ କୌଣସି ବି ଆମର ସାର, କୀଟନାଶକ, କୌଣସି ବି ଜିନିଷ ଉପଯୋଗ କରାଯାଏ ନାହିଁ ଏଥିରେ, ଯୋଉଟାକି ସ୍ୱାସ୍ଥ୍ୟ ପାଇଁ ଆମର ହିତକର ଏବଂ ଏହାକୁ ବହୁତ ମେଡିସିନାଲ ପର୍ପଜରେ, ଆମକୁ କନ୍ଧମାଳ ହଳଦୀକୁ ବହୁତ ମେଡିସିନାଲ ପର୍ପଜରେ ୟୁଜ୍ କରାଯାଏ। ଏବଂ ଆପଣ ତାକୁ ଆମର ଯେହେତୁ ଜୈବିକ ଉପାୟରେ ହେଉଛି, ତ ଆପଣଙ୍କୁ ଏଇଟା କିଛି ବି ଇମ୍ପାକ୍ଟ, ବ୍ୟାଡ୍ ଇମ୍ପାକ୍ଟ କିଛି ବି କନ୍ଧମାଳ ହଳଦୀ ପକେଇବନି। ଆଉ କନ୍ଧମାଳ ହଳଦୀର ଏମିତି ଗୋଟେ ବିଶେଷତ୍ୱ ଅଛି, ସେ ବହୁତ ଏରୋମେଟିକ୍ ସ୍ମେଲ୍ ହୁଏ, ମାନେ ତାର ବାସ୍ନା ଯୋଗୁଁ ହିଁ କନ୍ଧମାଳ ହଳଦୀ ବି ଫେମସ୍ ଅଛି। ଏତିକି ମୁଁ କହୁଛି।
ଦେଖନ୍ତୁ, ସୋ ଏତେ ବହୁତ ଭଲ ହଳଦୀ। ଆପଣମାନେ ସମସ୍ତେ କନ୍ଧମାଳ ହଳଦୀ ଆପଣ ବ୍ୟବହାର କରନ୍ତୁ।